ସ୍ୱେଚ୍ଛାସେବୀ ସଂଗଠନ ସଂକଳ୍ପ ପକ୍ଷରୁ ଚତୁର୍ଥ ପର୍ଯ୍ୟାୟରେ କରୋନା ସଚେତନତା କାର୍ଯ୍ୟକ୍ରମ ସହ ମାସ୍କ ଏବଂ କମଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ତଥା ସଂକଳ୍ପ ସଂଗଠନର ସଦସ୍ୟ ସଲିମ ରାଜାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବିଜେଡି ଟାଉନ ଉପସଭାପତି ସୁପ୍ରକାଶ ସାହା ଏବଂ ଫୟାଜ ଅହମ୍ମେଦ। ଉକ୍ତ ଶିବିରରେ ବିଜୁ ଜନତା ଦଳର ସଂଖ୍ୟାଲଘୁ ସେଲ୍ର ରାଜ୍ୟ ଉପସଭାପତି ଅବଦୁଲ ଗନି ହୁସେନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ସଂକଳ୍ପ ଅର୍ଗାନାଇଜେସନ୍ ଯେଉଁ ଅଛି, ତାଙ୍କ ତରଫରୁ ଆଜି ଏ ଶୀତକାଳୀନ ଆଉ କରୋନା ଦାଉରୁ ରକ୍ଷା ପାଇବା ପାଇଁ ଆମର ମାସ୍କ ଏବଂ କମଳ ବଣ୍ଟା ପ୍ରୋଗ୍ରାମ ଆଜି ହେଉଛି।
ତ କରୋନା ଉପରେ ସଚେତନ କେମିତି କରୁଛନ୍ତି ଲୋକଙ୍କୁ?
କରୋନା ଉପରେ ଆପଣଙ୍କର ସରକାରଙ୍କର ଯେତିକ ନିୟମାବଳୀ ରହିଛି, ମାସ୍କ ଲଗାଇବା, 2 ଫୁଟ ମାନେ 2 ମିଟର ଦୂରରେ ରହିବା ଏବଂ ଥଣ୍ଡାରୁ ଘରୁ ବାହାରିବା କଥା ନାହିଁ, ଗରମ ପାଣି ପିଇବା, ଏସବୁ ଜିନିଷ ଆମେ ସମସ୍ତଙ୍କୁ ସଚେତନ ପ୍ରତ୍ୟେକ ୱାର୍ଡ଼ରେ ଏବଂ ଯାଇକି ପ୍ରତ୍ୟେକ ଗାଁ ଗାଁରେ ଆମେ କରୁଛୁ।
ଅନ୍ୟତମ ଅତିଥି ଭାବରେ ରାଜ୍ୟ ସଂଖ୍ୟାଲଘୁ ସମ୍ପାଦକ ସମଦ ଖାନ, ସନତ ଦାସ, ଭାଗବତ ସାହୁ, ସୋନାଲି ସାହା, ସାଧୁଚରଣ ଜେନା, ସମୀର କୁମାର ଦାସ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିଲେ। ଆଗାମୀ ଶୀତକୁ ନଜରରେ ରଖି ନିଜକୁ କିପରି ସୁରକ୍ଷିତ ରଖିବା, ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା କରିବା ଉପରେ ମନ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ ବୋଲି ଶ୍ରୀ ରାଜା କହିଥିଲେ। ଉକ୍ତ ଶିବିରରେ 100ରୁ ଉର୍ଦ୍ଧ୍ୱ ମାସ୍କ ଏବଂ କମଳ ବଣ୍ଟନ କରାଯାଇଥିଲା।
ପ୍ରକୃତରେ ସଂକଳ୍ପ ପରିବାର ତରଫରୁ ଆଜି କମ୍ବଳ ବଣ୍ଟନ, ମାସ୍କ ବଣ୍ଟନ ଏବଂ କୋଭିଡ଼ ପାଇଁ ଆୱାରନେସ୍ କ୍ୟାମ୍ପ ହେଇଛି। ମେନ୍ ହେଉଛି ଥଣ୍ଡା ଆସୁଛି, ତାକୁ ନଜର ରଖିକି ଆମେ ଲୋକଙ୍କୁ ସଚେତନ କରେଇଛୁ, ମାସ୍କ ବାଣ୍ଟିଛୁ, କମ୍ବଳ ବାଣ୍ଟିଛୁ ଏବଂ ତାଙ୍କୁ କହିଛୁ ନିଜକୁ ସୁରକ୍ଷିତ ରଖିବା ପାଇଁ। ସେତିକି ପ୍ରୋଗ୍ରାମ ବାସ୍।